ଆମେରିକାର ସ୍ପେସ୍ ଏଜେନ୍ସି ନାସା ଏକ ବର୍ଷ ପୂର୍ବରୁ ମଙ୍ଗଳ ଗ୍ରହକୁ ଏହାର ସ୍ୱତନ୍ତ୍ର ରୋଭର ପଠାଇଥିଲା। ପର୍ସିଭେରେନ୍ସ ରୋଭର ଏହି ଅଦୃଶ୍ୟ ମିଶନ ଏହିପରି ଅନେକ ପରୀକ୍ଷଣ ପାଇଁ ପ୍ରସ୍ତୁତ ହୋଇଥିଲା, ଯାହା ମଙ୍ଗଳ ଗ୍ରହରେ ମନୁଷ୍ୟର ଦୀର୍ଘ ସମୟ ପାଇଁ ଅନୁକୂଳ ପରିସ୍ଥିତି ସୃଷ୍ଟି କରିବାରେ ସାହାଯ୍ୟ କରିବ। ଏହା ବ୍ୟତୀତ ଏହି ଅଭିଯାନର ଅନ୍ୟ ଏକ ପ୍ରମୁଖ ଉଦ୍ଦେଶ୍ୟ ମଧ୍ୟ ଥିଲା। ଏଥିରେ ମଙ୍ଗଳ ଗ୍ରହର ମାଟିର ନମୁନା ସଂଗ୍ରହ କରିବାର ଥିଲା। ତେବେ ଏହାର ପ୍ରଥମ ପ୍ରୟାସ ବିଫଳ ହେଲା। ଏହାର କାରଣ ଭିନ୍ନ ବୋଲି ଜଣାପଡ଼ିଛି। ଏହି ପର୍ସିଭେରେନ୍ସ ମଙ୍ଗଳ ଗ୍ରହରେ ଖୋଦେଇ ମଧ୍ୟ ଆରମ୍ଭ କରିଦେଇଥିଲା, କିନ୍ତୁ ମଙ୍ଗଳ ଗ୍ରହରେ ମାଟି ଓ ପଥରର ନମୁନା ସଂଗ୍ରହ କରିବାର ପ୍ରଥମ ପ୍ରୟାସରେ ଏହା ବିଫଳ ହୋଇଛି। ଏହି ନମୁନାଗୁଡ଼ିକ ବୈଜ୍ଞାନିକମାନଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ ପ୍ରମାଣିତ ହୋଇପାରେ, ଯାହାକୁ ବିଶ୍ଳେଷଣ କରାଯାଇ ମଙ୍ଗଳ ଗ୍ରହ ବିଷୟରେ ଅନେକ ପ୍ରାମାଣିକ ସୂଚନା ମିଳିପାରିବ। Bureau report, New News Odisha.